ସେ କଲ କଲ ଜୀବନରେ କେବେ ହେଇନଥିଲେ କି ଆଶା ନଥିଲା କି ମୁଁ ଉପମୁଖ୍ୟମନ୍ତ୍ରୀ ହବା। ଗୋଟେ ଯେତେବେଳେ ପାଇଯାଇଛନ୍ତି, ଭୋଳ ହେଇଯାଇଛନ୍ତି, ତାଙ୍କୁ ଟିକେ ଭୋଳ କରିବାକୁ ଦିଅ, କାମ କରିବାକୁ ଦିଅ। ଜଣେ ଦକ୍ଷ ଲେଡ଼ି କାମ କରନ୍ତୁ। ସେ ଭଲ ନା, ତାଙ୍କ ବାଳ ଗୁଡ଼ିକ, କେଶ ଗୁଡ଼ିକ ଭଲ। ସେ ବେଳେବେଳେ ବଙ୍କା ହେଇଯାଉଛି, ସିଧା କରୁଛନ୍ତି। ସେ ସାନ ଭାଇଟା ଆମର ଭଲ। ତମେ ସବୁ ବାଳ କୁଣ୍ଡଉଛ, ସେ କୁଣ୍ଡେଇଲେ କରିଦେଉଛି। ମୋହନ ମାଝୀ ଧନ୍ୟବାଦ। କେହି ୟା ପୂର୍ବରୁ ସାହାଯ୍ୟ କରିନଥିଲେ, ମହତାବ ପ୍ରତି ଦୃଷ୍ଟି ଦେଇନଥିଲେ। ଆପଣ ଯାଇ ହୋମ୍ ମିନିଷ୍ଟର ଶାହ ସହିତ କଥା ହେଇ, ଯେହେତୁ ଦିଲ୍ଲୀରେ କରୁଛନ୍ତି ପ୍ରୋଗ୍ରାମ, ରାଷ୍ଟ୍ରପତି ମହୋଦୟ ଆସିବେ, ହୋମ୍ ମିନିଷ୍ଟର ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ଆପଣ ଆସିବେ, ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କ ଜରିଆରେ କହିଦେବା ପାଇଁ ଚାହେଁ, ମୁଁ ସିଧା ଏଇନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସାକ୍ଷାତ କରି ତମ ପାଖକୁ ଆସିଲି। କ'ଣ ପାଇଁ ଯାଇଥିଲି? ପ୍ରଥମେ ମହତାବ ଜୟନ୍ତୀରେ ସେ ଗେଷ୍ଟ ଥିଲେ। ସେ କହିଲେ, ସୁର ଭାଇ, ଆମେ ଗୋଟେ ଜାତୀୟ ସ୍ତରରେ କରୁଛୁ। ମୁଁ ସିଙ୍ଗାପୁରରୁ ଆସି ଦିଲ୍ଲୀରେ ରାଷ୍ଟ୍ରପତି ହୋମ୍ ମିନିଷ୍ଟରଙ୍କ ସାଥିରେ ଜାତୀୟ ସ୍ତରୀୟ ମହତାବ ଜୟନ୍ତୀ ପାଳନ କରୁ। ଅଭିନନ୍ଦନ। ଦରକାର ତମେ ଏଠିକି ଆସିବା, ଆମେ ଆମର କରୁଛୁ 55 ବର୍ଷ ହେଲା। 55 ଆଇଟମ୍ ଆସିବ, ଆପଣମାନେ ଦେଖିବେ। ଯାଆନ୍ତୁ, ଆପଣଙ୍କୁ ଅଭିନନ୍ଦନ। ଗୋଟିଏ ମୁଖ୍ୟମନ୍ତ୍ରୀ ତମେ, ମୋହନ ମାଝୀ ଧନ୍ୟବାଦ। କେହି ୟା ପୂର୍ବରୁ ସାହାଯ୍ୟ କରିନଥିଲେ, ମହତାବ ପ୍ରତି ଦୃଷ୍ଟି ଦେଇନଥିଲେ। ଆପଣ ଯାଇ ହୋମ୍ ମିନିଷ୍ଟର ଶାହ ସହିତ କଥା ହେଇ, ଯେହେତୁ ଦିଲ୍ଲୀରେ କରୁଛନ୍ତି ପ୍ରୋଗ୍ରାମ, ରାଷ୍ଟ୍ରପତି ମହୋଦୟ ଆସିବେ, ହୋମ୍ ମିନିଷ୍ଟର ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, ଆପଣ ଆସିବେ, ଅଭିନନ୍ଦନ। କ'ଣ ଏ ଆରମ୍ଭ ହେଇଛି ସରକାର, ଏତେ ଅଧୈର୍ଯ୍ୟ କାହିଁ ହେଉଛ? ଆଉ ସେ କଲ କଲ ଜୀବନରେ କେବେ ହେଇନଥିଲେ କି ଆଶା ନଥିଲା କି ମୁଁ ଉପମୁଖ୍ୟମନ୍ତ୍ରୀ ହବା। ଗୋଟେ ଯେତେବେଳେ ପାଇଯାଇଛନ୍ତି, ଭୋଳ ହେଇଯାଇଛନ୍ତି, ତାଙ୍କୁ ଟିକେ ଭୋଳ କରିବାକୁ ଦିଅ, କାମ କରିବାକୁ ଦିଅ। ଜଣେ ଦକ୍ଷ ଲେଡ଼ି କାମ କରନ୍ତୁ। ସେ ଭଲ ନା, ତାଙ୍କ ବାଳ ଗୁଡ଼ିକ, କେଶ ଗୁଡ଼ିକ ଭଲ। ସେ ବେଳେବେଳେ ବଙ୍କା ହେଇଯାଉଛି, ସିଧା କରୁଛନ୍ତି। ସେ ସାନ ଭାଇଟା ଆମର ଭଲ। ତମେ ସବୁ ବାଳ କୁଣ୍ଡଉଛ, ସେ କୁଣ୍ଡେଇଲେ କରିଦେଉଛି।
ତାଙ୍କର ଦର୍ପଣ ବି ଦରକାର ପଡୁନି।
ନବୀନ ବାବୁ କୁଣ୍ଡାନ୍ତି, ସେ ହାତ ମାରନ୍ତି, ଇଏ ପାନିଆ ମାରନ୍ତି। ତେଣୁ ସମସ୍ତେ ତମେ ବାଳ କୁଣ୍ଡଉନ, ତମେ ସଜେଇଛ କେମିତି? ଏ ଦେଖିଲା ହାରି, ଏ ନାଗରିକ, ଏ ସାମ୍ବାଦିକ, ଏ ଯୁବକ, ତମ ବାଳକୁ କେମିତି ସଜେଇଛ ତମେ? ମୁଁ ମୋ ବାଳକୁ ସଜେଇନି? ପାନିଆ ନାହିଁ, ସମସ୍ତେ ହେଇଛି ପାନ। ମୋର ଗୋଟିଏ ପାନିଆ, ଏ ମୋର ଗୋଟିଏ ପାନିଆ। ଟିକେ କୋଉଠି ବଙ୍କା ହେଇଗଲେ ସିଧା କରିଦେଲୁ। ଇଏ ପାନିଆ ଯୋଉ ପ୍ରତି 15-20 ଦିନ ହଜି ଯାଉଛି, ଫେର ଗୋଟେ ପଶୁଛି। ତେଣୁ ମୁଁ ତା କରିଛି 10 ଟଙ୍କିଆ ପାନିଆ, ହଜୁଥବ ପଶୁଥବ, ହଜୁଥବ ପଶୁଥବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।